ଆଚ୍ଛା, ମୋର ତ ସକାଳୁ ଟିକେ ଗୁଡ଼ାଖୁ ଅଭ୍ୟାସ ଅଛି। ମୁଁ ଯଦି ସକାଳୁ ଟିକେ ଗୁଡ଼ାଖୁ ନ ପାଇଲି, ମୋତେ ଅପମାନ ହବ। ଆଚ୍ଛା, ମୋତେ ଅପମାନ ହେଲା ମାନେ ମୋ ଝିଅ ଉପରେ ଅତ୍ୟାଚାର ହେଲା। ଆଚ୍ଛା, ଯୋଉ ଘରେ ମୋ ଝିଅ ଉପରେ ଅତ୍ୟାଚାର ହବ, ମୁଁ ସେ ଘରକୁ ଝିଅ ଦେଇପାରିବି? ମୋ ଯୋଉଠି ଝିଅ ଶାନ୍ତିରେ ନ ରହିପାରିବ, ଅସମ୍ମାନିତ ହବ, ମୁଁ ସେଠି ଝିଅ ଦେଇପାରିବି?
ପାନ ଅଛି? ଅଛି, କାଢ, ଖାଇବ।
ମୁଁ ପାନ ଖାଇବି।
ତୁ କଣ ଖାଇବୁ? ମାନେ ମଧ୍ୟସ୍ଥି ଖାଇଲା ମାନେ ବର ଖାଇବା ସାଙ୍ଗେ ସମାନ। ଖୁସି ଏବେ?
ମୁଁ ଆଜିଠାରୁ ପାନ ଗୁଟୁକା ଗୁଡାକୁ ଖାଇବି।
ମୁଁ ପରୀକ୍ଷା କରୁଛି।
ମାନେ ଟିକେ ପରୀକ୍ଷା କରୁଥିଲେ।
କାହିଁକି ନା ବର୍ତ୍ତମାନ ଯୁଗ ସମାଜ ଯୋଉ ଭଳି ଭାବରେ ଦ୍ରୁତ ଗତିରେ ଆଗେଇ ଚାଲିଛି, ପାନ ଗୁଟକା ଖାଇକିରି ପିଲାମାନେ ଯୋଉଭଳି ନଷ୍ଟଭ୍ରଷ୍ଟ ହଉଛନ୍ତି, ତେଣୁ ମୋର କହିବା କଥା, ଏ ବାବଦରେ ମୋ ଜ୍ୱାଇଁ ପୁରା ଅନଭିଜ୍ଞ, ମାନେ କିଛି ଜାଣିନି। ତେଣୁ ମୁଁ ପୁରା ସମ୍ପୂର୍ଣ୍ଣ ରାଜି। ଏ ମା, ଏ ଅନୁ ମା, ଏ ଚା ଟିକେ ନେଇକି ଆସିଲୁ। ସେଠି ବସ୍ ବସ୍ ବସ୍। ଆଜ୍ଞା, ନିଅନ୍ତୁ।
ଏସି ଏସି
ମାନେ?
ଆଡ଼ିକି ଚା।
ଏତେ ଚାହିଁଲେ ଝିଅ ଉପରେ ନଜର ଲାଗିଯିବ। ଆଜ୍ଞା, ଝିଅ ଆମର ପସନ୍ଦ, ଝିଅ ଆମର ପୁରା ପସନ୍ଦ। ଖାଲି ଆପଣ ପଚାରନ୍ତୁ ଝିଅକୁ, ଝିଅର ପୁଅ ପସନ୍ଦ କି ନାହିଁ।
ଏ ମା ଅନି, ଆଚ୍ଛା, ତୋର ଜ୍ୱାଇଁ ପସନ୍ଦ ତ? ମାନେ?
ଝିଅ ଲାଜେଇକି ପଳେଇଲା ମାନେ ରାଜି।
ଝିଅ ଲାଜ କରି ପଳେଇଲା ମାନେ ପୁଅ ବି ଲାଜ ପୁରା ଅଛି। ମୁଁ ପୁରା ଖୁସି ଆଉ ମୁଁ ପୁରା ରାଜି। ଏ ବାହାଘର ପୁରା ଫାଇନାଲ।
କିନ୍ତୁ ମୋର ଆଜ୍ଞା ଗୋଟେ ସର୍ତ୍ତ। ଯେହେତୁ ପୁଅକୁ ଚନ୍ଦ୍ର ଦୋଷ, ସେଥିପାଇଁ ପୁଅଟି ଦିନରେ ବାହା ହବ, କିନ୍ତୁ କୌଣସି ବନ୍ଧୁ ପରିଜନ ବାହାଘର ପାଖରେ ରହିବେ। କେବଳ ଝିଅର ବାପା, ପୁଅର ବାପା, ବର କନ୍ୟା ଆଉ ଏ ଅଧମ ଓଟିପି ଟିକେ ଫୁଲ ପକେଇବାକୁ ରହିବ। କଣ କହୁ? ଦୋଷ ଲାଗିବ।
ନାଇଁ, ଭଲ ହେଲା ଆଉ। କାହିଁକି ନା ବର୍ତ୍ତମାନ କାଳ ବେଳ ଯାହା ହେଲାଣି, ଏ ବରଯାତ୍ରୀ ଗୁଡା ଆସି ମଦ ମାଂସ ଖାଇକିରି ଯୋଉ ଅସୁବିଧା ସୁବିଧା କରୁଛନ୍ତି, ସେଥିରୁ ମଣିଷ ମୁକ୍ତି ପାଇଯିବ। ଆଉ ତାପରେ ପୁଅ ଝିଅ ଖୁସିରେ ରହିବେ ମାନେ ମୁଁ ବି ତ ଖୁସି ଆଉ।
ରାଜି ତ ହେଲେ, ସବୁ ରାଜି ହେଲେ ଆଉ।
ଆଜ୍ଞା ଆଜ୍ଞା।
ଆଜ୍ଞା, ଆସୁ।
ଆପଣ ତ ଲାଗି ଯାଆନ୍ତୁ।
ଆସୁ। ଆଜ୍ଞା, ଆସୁଛି।
ଇଏ ଓଟି ବାବୁ, ଟିକେ ରୁହନ୍ତୁ।
ହଁ, ତମେ ଚାଲ, ମୁଁ ଯାଉଛି।
ଆଜ୍ଞା ଓଟି ବାବୁ, ପରିଶେଷରେ ମୁଁ ଆପଣଙ୍କୁ ଗୋଟିଏ କଥା କହିବି।
କହୁନାହାନ୍ତି।
ଆପଣ ଜଣେ ହାଲକା ଆର୍ସି।
ଆର୍ସି ମାନେ?
ରତନ।
MCR ଚିହ୍ନିଦେଲେ ରେ।